ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗ ଗଞ୍ଜାମ 1 ପକ୍ଷରୁ କାହାଣୀ ମାଧ୍ୟମରେ ଚାଷୀମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କାହାଣୀ ମାଧ୍ୟମରେ ଚାଷୀମାନେ କିପରି ଜଳକୁ ସଦୁପଯୋଗ କରି ଚାଷୀମାନେ ବହୁତ ଫସଲ ଉପାର୍ଜନ କରିପାରିବେ, ତାରି ଉପରେ ଚାଷୀମାନଙ୍କୁ କାହାଣୀ ମାଧ୍ୟମରେ ସଚେତନତା କରାଯାଇଥିଲା।
ଦିଆଯିବ। ଆମେ 5 ମିନିଟ୍ ରେଷ୍ଟ କରି ଆଉ ଟିକେ ବହି ଆରମ୍ଭ କରିବା।
ଏହି ସୁନ୍ଦର କାର୍ଯ୍ୟକ୍ରମକୁ ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ବିଏମ୍ସି ମେୟର ସଂଘମିତ୍ରା ଦଳେଇ, ସହକାରୀ କୃଷି କାର୍ଯ୍ୟ ନିର୍ବାହୀ ଅଫିସର ଜାନକୀ ବଲ୍ଲଭ ପଟ୍ଟନାୟକ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସସ୍ମିତା ପ୍ରିୟଦର୍ଶିନୀ, ସହକାରୀ ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶିକା ଏସ୍ପିତା ମିଶ୍ର ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଅଧିକାରୀ ଓ ଚାଷୀମାନେ ଏବଂ ବିଭିନ୍ନ ବିଦ୍ୟାଳୟରେ ଚାଷୀ ଉପରେ ପ୍ରତିଯୋଗିତା ହୋଇଥିବା ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବ୍ରହ୍ମପୁର ପୁରସ୍କାର ବିତରଣ କରାଯାଇଥିଲା। ଉନ୍ନତ ମାନର ବିହନ, ସାର, ଯନ୍ତ୍ରପାତିକୁ ନୂତନ କୌଶଳ ଅବଲମ୍ବନ କରି ଜଳକୁ ନଷ୍ଟ ନ କରି କୃଷକ କିପରି ଅଧିକ ଅମଳ ଆଦାୟ କରିପାରିବ, ସେ ବିଷୟରେ ସୂଚନା ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ଯନ୍ତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବିରତି ଦେଇଥିଲେ। ଗଞ୍ଜାମ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।